ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧନୁରାଶିକୁ ରବି ଚଳନ 16 ଡିସେମ୍ବର 2022। ଗ୍ରହରାଜ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ନିଜର ମିତ୍ର ରାଶି ଧନୁ ରାଶି ଏବଂ ନିଜର ମିତ୍ର ଗ୍ରହ ବୃହସ୍ପତିଙ୍କର ଧନୁରାଶିକୁ ଗୋଚର କରିବେ। ରବିଙ୍କର ଧନୁରାଶିକୁ ଗୋଚର ଦ୍ୱାରା ଖରମାସର ଆରମ୍ଭ ହୁଏ। ଦୁଇଟି ଧର୍ମ ଏବଂ କର୍ମର ଗ୍ରହ ଯେତେବେଳେ ଗୋଟିଏ ସ୍ଥାନରେ କିଛି ସମୟ ଏକ ମାସ ପର୍ଯ୍ୟନ୍ତ ରହିବେ, ତେଣୁ ଏ ଏକ ମାସଟି ଖର ମାସ, ଅର୍ଥାତ୍ ଏ ଯେଉଁ ପୌଷ ମାସ ଧନୁ ସଂକ୍ରମଣରୁ ମକର ସଂକ୍ରମଣର ପ୍ରାରମ୍ଭ ପର୍ଯ୍ୟନ୍ତ ଯେଉଁ ସମୟ, ଆକୁ ଖରମାସ କୁହାଯାଏ। ବିଶେଷ ଭାବରେ ଏ ମାସଟି ପୁଣ୍ୟମନ୍ତ ମାସ, କିନ୍ତୁ କୌଣସି ଶୁଭକର୍ମ ନିମନ୍ତେ, ଗୃହପ୍ରବେଶ, ବିବାହ, ବ୍ରତ ନିମନ୍ତେ ଶୁଭକାରକ ମନାଯାଏ ନାହିଁ। ତେଣୁ ଯେହେତୁ ଧନୁରାଶିରେ ରବି ଏକ ମାସ ପର୍ଯ୍ୟନ୍ତ ରହିବେ, ତେଣୁ ମାସଟି ଖର ମାସ ଅଟେ। ଜ୍ୟୋତିଷ ଶାସ୍ତ୍ର ମତେ ରବି ଆତ୍ମକାରକ, ପିତାକାରକ, ରାଜ ସମ୍ମାନ ପ୍ରଦାନକାରକ, ରାଜକର୍ମକାରକ ଏବଂ ବ୍ୟକ୍ତିବିଶେଷର ସୁସ୍ଥ ଜୀବନଯାପନ ଏବଂ ସୁସ୍ଥ ଶରୀର ମହାଗ୍ରହ ରବିଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ବ୍ୟକ୍ତିର ତେଜ, ବ୍ୟକ୍ତିର ସୌନ୍ଦର୍ଯ୍ୟର ପରିପୁଷ୍ଟତା ମହାଗ୍ରହ ସୂର୍ଯ୍ୟଙ୍କର ଶୁଭ ଆଶୀର୍ବାଦରୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ଗୋଚର ସମୟରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଶୁଭ ଫଳ ପ୍ରଦାନ କରନ୍ତି ଏବଂ ସଂକ୍ରାନ୍ତିର 9 ଦିନ ପରେ ଦ୍ୱିତୀୟ, ପଞ୍ଚମ ଓ ନବମରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁ ରାଶି ଗୁଡ଼ିକ ରବି ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ କରିବେ, ସେ ରାଶି ଗୁଡ଼ିକ 7 ଗୋଟି ରାଶି ଶ୍ରେଣୀରେ ରହୁଛନ୍ତି। ତେଣୁ 7 ଗୋଟି ରାଶିର ବ୍ୟକ୍ତି ବିଶେଷକୁ ରବି ଚଳନ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି କର୍ମକ୍ଷେତ୍ରରେ, ଧନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବ୍ୟକ୍ତି ବିଶେଷର ମାନ ସମ୍ମାନ କ୍ଷେତ୍ରରେ ମହାଗ୍ରହ ରବିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବେ 7 ଗୋଟି ରାଶି। ଏବଂ ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଖୋଲିବ ରାଜଯୋଗ ଏବଂ ଅପର୍ଯ୍ୟାପ୍ତ ଧନର ବର୍ଷା ସହ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବା ନିଶ୍ଚିତ ଅଟେ। ବିଶେଷ କରି ଦର୍ଶକ ବନ୍ଧୁ, ଶୁଭ ରାଶି ଗୁଡ଼ିକ ବିଛା ରାଶି, ସିଂହ ରାଶି ଏବଂ ମେଷ ରାଶି। ଅତି ଶୁଭ ରାଶି ଗୁଡ଼ିକ ତୁଳା ରାଶି, କର୍କଟ ରାଶି, ମୀନ ରାଶି ଓ କୁମ୍ଭ ରାଶି। ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ରବି ଗ୍ରହଙ୍କର ଧନୁରାଶିକୁ ଗୋଚର ହେବା ଦ୍ୱାରା ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଏ 7 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆପଣଙ୍କର ବାକି ଥିବା ପ୍ରତ୍ୟେକ କାର୍ଯ୍ୟର ପରିସମାପ୍ତି ଘଟିବ। ଯେକୌଣସି ଦିଗରୁ ଆପଣ ନିଜର କର୍ମକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି ବା ନିଜ କର୍ମଟି ଯଦି କୌଣସି ପ୍ରକାରର ନଷ୍ଟ ହୋଇଯାଉଥାଏ ବା ଆପଣ କାମଟି ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, କାମଟି ଭାଙ୍ଗି ଯାଉଛି, କୌଣସି କ୍ଷେତ୍ରରେ ଆପଣ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିପାରୁନାହାନ୍ତି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ରବିଙ୍କର ଗୋଚରର ଫଳ ପୂର୍ଣ୍ଣତଃ ଶୁଭକାରକ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।